ଛେନା ସହ ନଡ଼ିଆ କମ୍ବିନେସନ ଏକଦମ ବଢିଆ। ଏଇ ଗଛରୁ ପଡ଼ିଛି ଆଜି ଗୋଟେ ନଡ଼ିଆ। ଏଇ ନଡ଼ିଆଟା ଆଜି ନେଇକି ଦେବି, ଦେଖିବା ଏଇ ନଡ଼ିଆରୁ ଗୋଟେ ନୂଆ ଟାଇପର କିଛି ଗୋଟେ ବନେଇକି ଆଜି କରନ୍ତୁ। ମୁଁ ଛଡ଼େଇ ଦିଏ, ନହେଲେ ପୁଣି ବାହାନା କରିବେ ଯେ କାହିଁକି ଛଡ଼େଇକି ଦେଲ ନାହିଁ, ମୁଁ ଏଇଟା ପାରିବିନି। ଗରମରେ ଏଟାକୁ ଛଡ଼ଉଛି ମାନେ ଆଜି ଏଥିରେ ଗୋଟେ ବଢ଼ିଆ ରେସିପି ଖାଇବାକୁ ପଡ଼ିବ। ଏଇ ନଡ଼ିଆ ଛଡ଼ା ସରିଗଲା, ଏବେ ଆକୁ ଫଟେଇବା। ଆମ ଗଛ ନଡ଼ିଆଟା ଯେମିତି ମିଠା, ପାଣିଟା ବି ଠିକ୍ ସେମିତିଆ ମିଠା। ଏଇ ଦେଖନ୍ତୁ କେତେ ପାଣି ବାହାରିଛି ଆଉ କେଡ଼େ ସୁନ୍ଦର ନଡ଼ିଆ। ଏଇ ଦେଖ ଆମ ଗଛ ନଡ଼ିଆ। ଏଥିରେ ଆଜି ଗୋଟେ ନୂଆ ରେସିପି ବନାଅ, ଗୋଟେ ପିଠା ଆଇଟମ ବନାଅ।
ମୁଁ ଛେନା ଛିଡ଼େଇକି ରଖିଥିଲି ଟିକେ ପନିର ତରକାରୀ କରିବି ବୋଲି, ଦେଖିଲା ବେଳକୁ ତମେ ନଡ଼ିଆ ଆଣିକି ଦେଲ।
ବଢିଆ ତ, ଛେନା ସହ ନଡ଼ିଆ କମ୍ବିନେସନ ଏକଦମ ବଢିଆ।
ମୋର ଯଦି ଏତେ ଖାଇବାକୁ ଇଚ୍ଛା, ନିଅ ଟିକେ ନଡ଼ିଆଟା କରିଦେଲ, ଯାଅ ନଡ଼ିଆଟା କରିଦିଅ, ମୁଁ କରିଦେବି।
ଆଁ? ଏ କାମ ଉପରେ ଆଉ ଗୋଟେ କାମ ବତେଇଦେଲ। ଟିକେ ମନ ପସନ୍ଦ ଜିନିଷ ଖାଇବାକୁ କେତେ କଷ୍ଟ କରିବାକୁ ପଡୁଛି ଆଜ୍ଞା, ଦେଖନ୍ତୁ।
ଆଜି ନଡ଼ିଆ ଛେନା ଦେଇ ଗୋଟେ ବେଙ୍ଗଲୀ ରେସିପି କରିବି, ତା ନାଁ ହେଉଛି ପାଟିସେପଟା। ଦେଖନ୍ତୁ, ମୁଁ ଏଠି ଛେନା କରିକି ରଖିଛି। ଏବେ ଏଇ ଛେନା ଗୁଡ଼ିକୁ ଚିପୁଡ଼ିକି ଏଇ ଥାଳିରେ ରଖିଦଉଛି। ନଡ଼ିଆ କୋରା ଛେନା ରେଡି ହେଇଗଲା। ଏବେ ଚାଲନ୍ତୁ ପୁର କରିବା। କରେଇ ଗରମ ହେଇଗଲାଣି, ଏବେ ନଡ଼ିଆଟି ଦବା ଆଗେ। ଏଇ ନଡ଼ିଆଟି ଏବେ ଭଜା ଟିକେ ହେଇଯାଉ, ପାଣିଟା ଶୁଖିଗଲେ ଚିନିଟା ଦେଲେ ଟିକେ ଭଲ ହୁଏ ପୁରଟା। ଏବେ ଆମେ ଚିନି ଦବା। ଆମେ ନଡ଼ିଆ ଟିକେ ଭଲ ଭାବରେ ଭାଜି ନେବା। ନଡ଼ିଆଟି ଆମର ଭଜା ହେଇଗଲାଣି, ଏବେ ଛେନା ଦବା। ଛେନା ଦେଇକିରି ଭଲ ଭାବରେ ଭାଜି ନେବା। ଏଠି ମୁଁ ରଖିଛି ଗୋଲମରିଚ ଆଉ ଅଳେଇଚ, ଏଟାକୁ ଛେଚିକି ତା ଉପରେ ଦବା। ଆମର ଏବେ ନଡ଼ିଆ ଛେନା ପୁରା ରେଡି ହେଇଗଲାଣି। ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରିକି ରଖିଛି, ଉପରେ ଟିକେ ଦେଇଦବା। ଆମର ଏବେ ଚାଉଳ ବିରି ବାଟିକି ଆଣିଲି। ଏବେ ଚାଲନ୍ତୁ ପାଟିସେପଟା କରିବା। ଏବେ ସାଇଡ଼ରେ ଟିକେ ଟିକେ ତେଲ ଦେଇଦେବେ, କାରଣ ମଝିରେ ତେଲ ଦେଲେ ଏତେ ଭଲ ହେବନି। ସାଇଡ଼ରେ ଟିକେ ଟିକେ ତେଲ ଦେଇ ଆମେ ଏମିତି ଉଲଟେଇ ଦେବା। ଏଇ ଏବେ ଉଲଟେଇ ଦେଲେ ଏପଟଟି ବି ଆମର ହେଇଗଲା। ଏବେ ଆମେ ସେଇ ଯେଉଁ ପୁର କରିକି ରଖିଥିଲେ ନଡ଼ିଆ ଛେନା ପୁର, ଏମିତି ଦେଇଦେବା ସାଇଡ଼ରେ। ଆପଣ ବେଶୀ ଦେଲେ ଭଲ, କମ୍ ଦେଲେ ଭଲ, ଯାହା ଆପଣ ଯେମିତି ଖାଇବାକୁ ଭଲ ଲାଗିବ କରିବେ। ଏଇ ଦେଖନ୍ତୁ, ଏମିତି ରୋଲ୍ କରିଦେବା। ଏମିତି ଚାପି ଚାପିକି ରୋଲ୍ କରିଦେବେ, ନହେଲେ ବାହାରିଯିବ। ଏଇ ଦେଖନ୍ତୁ, ହେଇଗଲା ଆମର ପାଟିସେପଟା ପିଠା। ଖାଇବାକୁ ବି ଏଇଟା ବହୁତ ଭଲ ଲାଗେ, ଆପଣମାନେ ବି ଘରେ କରିବେ। ଏଇ ଦେଖନ୍ତୁ, ଏଇ ହେଇଗଲା ଆମର ପାଟିସେପଟା ପିଠା। ଏଇଟା ବେଙ୍ଗଲୀ ମାନଙ୍କର ଫେମସ୍ ପିଠା। ଏଇ ନିଅ।
ପାଟିସେପଟା ପିଠା ଏତେ ଟେଷ୍ଟି, ମୋ ପାଟିରେ ଲାଗିକି ରହିଗଲା।